ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ଯାହାକି କିଶୋର କୁମାର ମନ୍ତ୍ରୀଙ୍କ ବାସଭବନରେ। ଏବଂ ଯେହେତୁ ଗଜାନନଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ ସାମ୍ନାରେ ରହିଛି ମୋ ଭିଜୁଆଲ ମାଧ୍ୟମରେ, ଏବଂ ଇଏ ଯେଉଁ ମୂର୍ତ୍ତି ରହିଛି ପାଖାପାଖି 20ରୁ 25ଟା ମୂର୍ତ୍ତି ହେଇଥିଲା ଏବଂ ଭାଇମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ତାଙ୍କର ମୂର୍ତ୍ତି ନେଇଯାଉଛନ୍ତି। ଆମେ ଦେଖୁ। ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ସହିତ ବ୍ଲଗ ସ୍ମୃତି ଦୀପ୍ତି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଜଗତନାଥ ଜଗନ୍ନାଥ, କୋଟି ଓଡ଼ିଆରେ କେବଳନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ଯାହାକି ଏ ଗ୍ରାମରେ ଏମିତି ଏକ ପ୍ରତିଭା ରହିଛି, ଯାହାକି ଏ ପ୍ରତିଭା ନିଶ୍ଚିତ ଭାବରେ ନିଆରା, କାହିଁକିନା 15 ବର୍ଷ ଧରି ଇ ଯେଉଁ କାର୍ଯ୍ୟକ୍ରମ ସେ ଚାଲୁ ରଖିଛନ୍ତି। ବିଶେଷ ଭାବରେ ଓଡ଼ିଶାର କଲଚର କଥା ଯଦି କହିବା, ପର୍ବପର୍ବାଣୀ କଥା କହିବା, 12 ମାସରେ 13 ପର୍ବ ଏଠି ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଗଣେଶ ଚତୁର୍ଥୀ ଅନ୍ୟତମ। ତ ସେଥିମଧ୍ୟରେ ଯାହାକି ସେପ୍ଟେମ୍ବର ମାସ 19 ତାରିଖରେ ଗଜାନନଙ୍କର ଆଡ଼ମ୍ବରରେ ପୂଜାର୍ଚ୍ଚନା ଚାଲିବ ଏବଂ ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଇଏ ଯେଉଁ ଜାଗାକୁ ଆମେ ଆସିଛେ, ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ। ଇଏ ସେଇ ଛକନା ଗ୍ରାମରେ ଆମେ ଅଛୁ, ଯାହାକି କିଶୋର କୁମାର ମନ୍ତ୍ରୀଙ୍କର ସେଇ କୁଟୀରରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଇଏ ରହୁଛି ଏକ ମାଟିଆର ମାଟି, ଯାହାକି ଏଇ ମାଟି ସାହାଯ୍ୟରେ ଏକ ମାଟିଆ କରାଯାଏ। ଏବଂ ଇଏ ଯେହେତୁ ଗଜାନନଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଛଣ ରହିଛି ଏବଂ କିଛି ଛଣ ସାହାଯ୍ୟରେ ଗଜାନନଙ୍କର, ଯାହାକି ଗଣେଶଙ୍କର ବସ୍ତ୍ର ପ୍ରସ୍ତୁତ ଚାଲିଛି ଏବଂ ଭାଇମାନେ ପ୍ରସ୍ତୁତରେ ଲାଗି ଚାଲିଛନ୍ତି। ଏବଂ ଇଏ ଗୋଟେ ଛୋଟ କଥା ନୁହେଁ, ଯାହାକି ପାଖାପାଖି 20ରୁ ଉର୍ଦ୍ଧ୍ୱ ମେଢ଼ ରହିଛି ଏବଂ ଆପଣଙ୍କ ସମ୍ମୁଖରେ ଯେଉଁ ମେଢ଼ ରହିଛି ଏବଂ ଇଏ ବହୁତ ବଡ଼ ମେଢ଼ ରହିଛି ଏବଂ ବିଭିନ୍ନ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ବିଭିନ୍ନ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ଅର୍ଡ଼ର ଦେଇଥାନ୍ତି। ପ୍ରତିବର୍ଷ ଏଠାରେ ଅର୍ଡ଼ର ରଖିଥାନ୍ତି ଭାଇ ଏବଂ ଭାଇଙ୍କର ଅନେକ ମେଢ଼ ଭିତରୁ ଭିନ୍ନ ଭିନ୍ନ ମେଢ଼ ସବୁ ରହିଛି। ଏବଂ ଆପଣଙ୍କୁ ସେଇ ପ୍ରମାଣପତ୍ର ଦେଖାଉଛୁ, ଯାହାକି ଇଏ ରାଜ୍ୟ ସମ୍ବର୍ଦ୍ଧନା 2008 ମସିହାରେ ଶ୍ରୀଯୁକ୍ତ କିଶୋର କୁମାର ମନ୍ତ୍ରୀ ପାଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ଇଏ ସେ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ଆନୁକୂଲ୍ୟରେ ଯେଉଁ ସାର୍ଟିଫିକେଟ୍ ତାଙ୍କୁ ମିଳିଥିଲା। ଏବଂ ଇଏ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଯାହାକି ଜୟଦେବ ସଂସ୍କୃତି ବିକାଶ ପରିଷଦରୁ ତାଙ୍କୁ ଏଇ ସାର୍ଟିଫିକେଟ୍ ମିଳିଛି ଏବଂ ତନ୍ମଧ୍ୟରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବରେ ସେ ସାମିଲ ହେଇଥିଲେ ଏବଂ ପୁରସ୍କୃତ ମଧ୍ୟ ହେଇଥିଲେ। ଆପଣ ଦେଖିପାରୁଥିବେ, ତାଙ୍କ ହସ୍ତରେ ରହିଛି ଏବଂ ସାର୍ଟିଫିକେଟ୍ ଏବଂ ମସ୍ତକରେ ରହିଛି ସେ ପ୍ରତିଭାର ସମ୍ମାନ ସମ୍ବର୍ଦ୍ଧିତ ହେଇଥିବା ପୁରସ୍କୃତ। ଏବଂ ଇଏ ଯେହେତୁ ଛୋଟ କଥା ନୁହେଁ, କାହିଁକିନା ଇଏ 15 ବର୍ଷର ଦୀର୍ଘ ଯାତ୍ରା ଭିତରେ ଇଏ ନିଶ୍ଚିତ ଭାବରେ ବହୁତ କିଛି କଷ୍ଟ କରିଛନ୍ତି ଏବଂ ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ହାସଲ କରିଛନ୍ତି ଏବଂ କପ୍ ମଧ୍ୟ ସେ ଜିତିଛନ୍ତି। ଆପଣ ଦେଖିପାରୁଥିବେ, ଯାହାକି ଏଇ ଯେଉଁ କପ୍ ଆପଣ ଦେଖୁଛନ୍ତି, ଇଏ କପ୍ ଗୋଟେ କଳାକୁ ସେତେବେଳେ ସମାନ ସମ୍ମାନ ଦିଆଯାଏ, ଯାହାକି କଳାର ପ୍ରତିଭା ଉନ୍ମେଷଣ ହୋଇଥାଏ ଏବଂ ପ୍ରତିଭାର ପୁଷ୍ପଳିତ ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ ସେଇ ଭିଜୁଆଲକୁ କେଉଁଭଳି ଭାବରେ ଆମେ ତାଙ୍କ କୁଟୀରରେ ଥିଲୁ ଏବଂ ତାଙ୍କର ସାର୍ଟିଫିକେଟ୍ ଦେଖାଉଥିଲୁ ଆପଣମାନଙ୍କୁ, ଯେଉଁଭଳି ଭାବରେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କୃତିତ୍ୱ କଳା ପ୍ରଦର୍ଶନ କରି ନିଜର ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଗୋଟେ ସମ୍ବର୍ଦ୍ଧିତ ଉତ୍ସବରେ ସମ୍ବର୍ଦ୍ଧନା ହେଇଛନ୍ତି।
ନନା ଦୋକାନ ଖୋଲିଲାଣି ଏବେ?
ଗଣେଶ ପୂଜା ପାଖେଇ ଆସିଲାଣି, ତ ସେ ସମୟ ଭିତରେ ଯେତେ ଗୁଡ଼ିକ ମୂର୍ତ୍ତି ରହିଛି, ଯାହାକି ଶୁଖିବା ପାଇଁ କଷ୍ଟସାଧ୍ୟ ହେବ ଏବଂ ସେଥିପାଇଁ ବ୍ଲୁ ଲ୍ୟାମ୍ପ ସାହାଯ୍ୟରେ ମୂର୍ତ୍ତି ମାନଙ୍କୁ ଶୁଖାଯାଉଛି। ଆପଣ ଦେଖିପାରୁଥିବେ, ଯେହେତୁ ଦୋମାଟିଆ ହେଇସାରିଛି ଏବଂ ଗହଣା ଲାଗିସାରିଛି ଗଜାନନଙ୍କ ଦେହରେ, ତ ନିଶ୍ଚିତ ଭାବରେ ଇଏ ବ୍ଲୁ ଲ୍ୟାମ୍ପ ସାହାଯ୍ୟରେ ଶୁଖାଯାଉଛି ତାଙ୍କ ବଡି ଏବଂ ତାଙ୍କ ବସ୍ତ୍ର, ଯାହାକି ଖଡ଼ି ରଙ୍ଗ ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରାଯିବ। ତାପରେ କଲର୍ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଇଏ ଯେହେତୁ।
ପାଖାପାଖି 20ରୁ 25ଟା ମୂର୍ତ୍ତି ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଶୁଖିବା ତ ପାଗ ଅନୁପଯୋଗୀ ହେଇପାରୁନି, ଯାହାକି ଅନୁକୂଳ ପାଗ ନାହିଁ, ତ ସେଥିପାଇଁ ଶୁଖିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସାହାଯ୍ୟରେ ଯାହାକି ବ୍ଲୁ ଲ୍ୟାମ୍ପ ସାହାଯ୍ୟରେ ସେ ଶୁଖାଯାଉଛି ମୂର୍ତ୍ତି ସାହାଯ୍ୟରେ। ମେଢ଼ ରହିଛି, ଆପଣ ଦେଖିପାରୁଥିବେ ପାଖାପାଖି 20ରୁ 22 ମେଢ଼ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଦେଖେଇଛି, ଯେଉଁଭଳି ଭାବରେ ଏକ ମାଟିଆ ଠାରୁ ଆରମ୍ଭ କରିକିରି ତୁଳିର ସ୍ପର୍ଶ ପର୍ଯ୍ୟନ୍ତ, ଯେହେତୁ ତୁଳି ର ରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଇଏ ସେଇ କିଶୋର କୁମାର ମନ୍ତ୍ରୀଙ୍କ ବାସଭବନର ସାମ୍ନାର ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ଯେଉଁ ଗଜାନନ ରହିଛନ୍ତି, ଇଏ 7 ଫୁଟରୁ ଉର୍ଦ୍ଧ୍ୱ ରହିଛି ଏବଂ ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ତାଙ୍କର ଅଳଙ୍କାର ରହିଛି। ଏବଂ ଯଦି ଆମେ ସବୁଠୁ ଲକ୍ଷ୍ୟ କରିବା, ଅନେକ ମୂର୍ତ୍ତି ରହିଛି, ପାଖାପାଖି 20ରୁ 25ଟି ମୂର୍ତ୍ତି ରହିଛି ଏବଂ ସକାଳୁ ସନ୍ଧ୍ୟା ଯାଏଁ କାମ ତମାମ ଲାଗି ରହିଥିଲା। ଏବଂ ଗତକାଲି ବି ଦେଖୁଥିଲି, ଯେହେତୁ କାମ ଲାଗି ରହିଥିଲା ଏବଂ ଯେହେତୁ ଅନେକ ଲୁଣା ଚିତ୍ରତୋଳା ଦୀପାଞ୍ଚଳର ପାଖାପାଖି ଅନେକ ଭକ୍ତ ଯିଏ ଗଣେଶ କ୍ଲବ ଆସୋସିଏସନ୍ ଗଢ଼ିଛନ୍ତି ଏବଂ ଅନେକ ସଂଗଠନ ସେମାନେ ଅର୍ଡ଼ର ଦେଇଥାନ୍ତି ପ୍ରତିବର୍ଷ। ଇଏ ପାଖାପାଖି ତାଙ୍କର ଏଇ ଯେଉଁ ଯାତ୍ରା ଦୀର୍ଘ 10ରୁ 15 ବର୍ଷ ହେଲାଣି ସିଏ ଏଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗଜାନନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତି, ଯାହାକି ଲକ୍ଷ୍ମୀ କଥା କହିବା, ସରସ୍ୱତୀଙ୍କ କଥା କହିବା, ଏମିତିକି ମଙ୍ଗଳାଙ୍କ କଥା କହିବା, ଏମିତିକି ଦୁର୍ଗାଙ୍କ କଥା କହିବା, ତ ନିଶ୍ଚିତ ଭାବରେ ସବୁ ପ୍ରକାର ମୂର୍ତ୍ତିକୁ ସେ ତାଙ୍କ ହାତରେ ଚମତ୍କାରୀ ଭାବରେ ତିଆରି କରିଥାନ୍ତି। ଏବଂ ସେଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ କାଲି ଯେହେତୁ ଗଜାନନଙ୍କର ପୂଜା ରହିଛି ଏବଂ ଆଡ଼ମ୍ବରରେ ପୂଜାର୍ଚ୍ଚନା ସାରା ଗାଁଠୁ ସହର ପୁରପଲ୍ଲୀ, ତ ନିଶ୍ଚିତ ଭାବରେ ସବୁଆଡ଼େ ପୂଜାର୍ଚ୍ଚନା ଚାଲିବ। ଏବଂ ସିଏ ଯେହେତୁ ରାତିର ଆଉ ଗୋଟେ ଦିନର ଅପେକ୍ଷା, ଯାହାକି ତାର ଏତେ ଦିନର ଅନ୍ତ ଘଟିବ, ଯାହାକି ଇଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ଦେଖିପାରୁଥିବେ, 7 ଫୁଟ 7 ଫୁଟର ମୂର୍ତ୍ତି ରହିଛି ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅନେକ ମୂର୍ତ୍ତି ରହିଛି। ଏବଂ ଆଉ ଯଦି କିଛି ମୂର୍ତ୍ତି ଦେଖିବାକୁ ଚାହିଁବା, ତ ନିଶ୍ଚିତ ଭାବରେ ତାଙ୍କ ବାସଭବନ ଭିତରକୁ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ତ ଆସନ୍ତୁ ଦେଖିବେ ଆପଣ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସିଂହାସନରେ ବସିଛନ୍ତି। ଏବଂ ନମ୍ବର କଥା ଯଦି କହିବା ଏବଂ ହସ୍ତ ଯାହାକି ଶିବଙ୍କର ଯେଉଁ ଅବତାର ରହିଛି ଏବଂ ଅନେକ ସଂଖ୍ୟାରେ ମୂର୍ତ୍ତି, ଯାହାକି ଘର ଭିତରେ ବି ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମୂର୍ତ୍ତି ରହିଛି। ଏବଂ ଇଏ ଯେଉଁ ଲମ୍ବା ଲାଇନ୍ ମୂର୍ତ୍ତି, ଇଏ ପାଖାପାଖି ତାଙ୍କୁ ସବୁଦିନ ପାଇଁ ଇଏ ଗୋଟେ ଉଦାହରଣ ପାଲଟିବ ନିଶ୍ଚିତ ଭାବରେ। ମୁଁ ଦେଖିବାକୁ ଚାହିଁବି କୋଉଭଳି ଭାବରେ କ୍ୟାମେରା ଦେଖା, କୋଉଭଳି ଭାବରେ ଭାଇମାନେ ଅପେକ୍ଷା କରିଛନ୍ତି, ଯାହାକି ଆଜି ତାଙ୍କର ଏଇ ଯେଉଁ ମୂର୍ତ୍ତି ଅର୍ଡ଼ର ଦେଇଥିଲେ ତାକୁ ନେବା ପାଇଁ ଆସିଛନ୍ତି। ଏବଂ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ତତ୍ସହିତ ଯିଏକି ଏ ଯେଉଁ ପ୍ରତିଷ୍ଠାତା ଯିଏ କରିଛନ୍ତି ଏଇ ଯେଉଁ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ମାନେ ଆଜି ପର୍ଯ୍ୟନ୍ତ ଯାହାକି ତାଙ୍କର କଠୋର ପରିଶ୍ରମରେ ଆଜି ପର୍ଯ୍ୟନ୍ତ ହାରାସ ହେଇନାହାନ୍ତି କେବେ ବି, କାହିଁକିନା ଅନେକ ସ୍ତରରେ ସେ ପୁରସ୍କୃତ ଏବଂ ସମ୍ମାନିତ ହେଇଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ଚାଲନ୍ତୁ, ପାଖରେ ଭାଇ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ସିଏ କେତେ ବର୍ଷ ଧରି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଇଏ ଯେଉଁ ଆଗରେ ଅର୍ଡ଼ର ଦେଇଛନ୍ତି ଇଏ କେତେ ବର୍ଷ ଧରି, ତାଙ୍କର ଯେଉଁ ଘର କୋଉଠି ଏବଂ ତାଙ୍କ ଠିକଣା ଏବଂ ତାଙ୍କ ନାମ ପଚାରିବା। ତ ଚାଲନ୍ତୁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ ମହାଳି।
ଆଚ୍ଛା, ଘର?
ଘର ଚଉଁପୁର, ଆମର ମାଳ ପାଖରେ ଚଉଁପୁର ଆମ ଘର। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ଠାକୁର। ଆମ ଦାଦା ବାପା କରୁଥିଲେ, ତାପରେ ବଡ଼ ଭାଇ କରୁଥିଲେ, ବର୍ତ୍ତମାନ ଆମେ କରୁଛୁ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଏଠି ଆପଣ ମୂର୍ତ୍ତି ନେଉଛନ୍ତି ଏଇ ଜାଗାରେ?
ଏଠି ହବ 12 ବର୍ଷରୁ ଉର୍ଦ୍ଧ୍ୱ ହବ ପ୍ରାୟ। ଆମ ଏ ନନାଙ୍କ କତିରେ ଆମର ଆସୁ, ଆମେ ଠାକୁର କରୁ। ଆଉ ନନା ବି ଭଲ କରନ୍ତି, ଏଠି ଜଣାଶୁଣା ଲୋକ।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଏ ଯୋଉ ପରିବାର ଦେଖୁଛନ୍ତି ଆପଣ, କି ସୁନ୍ଦର ଭାବରେ ଗଜାନନଙ୍କର ମୂର୍ତ୍ତି ରହିଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା, କାଲି ଯେହେତୁ ଗଜାନନଙ୍କର ପୂଜା ରହିଛି, ତା ପାଇଁ କିଛି ପ୍ରିପାରେସନ କେମିତି ହେଇଛି?
ଚାଲିଛି। ସେକରେ ପିଲା ଅଛନ୍ତି ଆମର, କାମ କରୁଛନ୍ତି। ଏଠି ବି ଆସୁଛୁ ଆମେ, କିଛି ପିଲା ମୋ ଭାଇମାନେ ଆସନ୍ତି ଠାକୁର ନେବା ପାଇଁ।
ଆଚ୍ଛା, ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ସିଏ କୋଉଭଳି ଭାବରେ କେତେ ଉତ୍ସାହର ସହିତ ଅଛନ୍ତି ଏବଂ କାଲିର ଦିନ ଯେହେତୁ ଗଜାନନଙ୍କର ପୂଜା ରହିଛି ଏବଂ ସେ ବିଷୟରେ ସେ ସମ୍ବନ୍ଧୀୟ କଥା କିଛି ଜାଣିବା ଏବଂ ତାଙ୍କ ନାଁ, ଗାଁ, ଠିକଣା ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କହିବେ?
ନରେନ୍ଦ୍ର ମଲ୍ଲିକ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି ଏବଂ ଘର କୋଉଠି?
ଆମର ଘର ହେଉଛି ଶାଗୁଣାଘାଇ, ବେରାବସି ବ୍ଲକ। ଆଉ ଆମର ଏ ପୂଜାଟା ହେଉଛି କମ୍ ସେ କମ୍ 35 ବର୍ଷ ହେବ। ମାନେ ମୋତେ 1982ରେ ମୋର ଜନ୍ମ, ମୁଁ ତା ପୂର୍ବରୁ ଜନ୍ମ ହେଉଛି, ତା ଆଗରୁ ଜନ୍ମ ହେଉଛି, ମୋ ହେତୁ ଏଥିରେ ଆଇଲା ଅନୁଷ୍ଠାନ ଚାଲିଛି ମୋର 40-45 ହେବ।
ଆଚ୍ଛା, ଆପଣଙ୍କର ଆସୋସିଏଟ୍ ମାନେ କେତେ ଜଣ ଅଛନ୍ତି ମେମ୍ବର?
ମୋତେ ହେଲାଣି 42 ହେଲାଣି। ଆମର 50।
ଆଚ୍ଛା, ଆପଣଙ୍କର
50 କେବଳ ଆମ ମାନେ ପିଲା। ଆମେ ଯେତେ ସବୁ ଛୁଆଳିଆ ଟୋକାଳିଆ ସବୁ 50। ତାପରେ ଗାଁ ଅଛି।
କାଲି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିବ ଏବଂ ଏ ଯେହେତୁ ବର୍ଷା ହଉଛି, ଖରା ହଉଛି, ତ କୋଉଭଳି ଭାବରେ ପ୍ରିପାରେସନ କରୁଛନ୍ତି?
ବର୍ଷା ହେଲେ ବି ଆମର ଟେନସନ୍ ନାହିଁ, ଆମେ ସେଇପରିଆ ଘର କରୁଛୁ।
ଠାକୁର ପୁରା ଯେମିତି ହେବ, ପୂଜା ହେବ, ଭଲ ପୂଜା ପାଠ ହେବ, ଭୋଗରାଗ ହେବ।
ବର୍ଷ ଧରି ଆପଣ ଏଇଠି ଅର୍ଡର ଦେଇଥାନ୍ତି ପୂଜା ପାଇଁ?
ଏଠି ପ୍ରାୟ 22-23 ବର୍ଷ ହେଇଯିବ।
ଆଚ୍ଛା, ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ଯୋଉ ମୂର୍ତ୍ତି ରହିଛି, କି ସୁନ୍ଦର ଭାବରେ ତାଙ୍କର ଯୋଉ କଳା?
ଭଲ ଲାଗୁଛି। ଏ ବର୍ଷ ବି ବହୁତ ଭଲ ମୂର୍ତ୍ତି କରିଛନ୍ତି। ଆଗକୁ ବି ମୁଁ ଯାହା ଚେଷ୍ଟା କରୁଛି, ଆଗକୁ ବି ଆହୁରି ଭଲ କରିବେ। ହେଲେ ଦିନକୁ ଦିନ ସମୟ ବଦଳି ଯାଉଛି ଆଉ।
ନମସ୍କାର। ଆପଣ ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା ଦଉଥିଲେ, ଯାହାକି ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଯାହାକି ଶାଗୁଣା ଘାଇ, ତ ସେଠୁ ଆସିଛନ୍ତି ଏବଂ ଭାଇ ଜଣେ ଚଉପୁରରୁ ଆସିଛନ୍ତି ଏବଂ ଅନେକ ଭାଇମାନେ ଆସିବେ ଏବଂ ଯେହେତୁ ଏବେ ରାତି ତମାମ ଚାଲିବ କାର୍ଯ୍ୟକ୍ରମ ଏବଂ ଆମେ ଶୁଣୁଥିଲୁ ତାଙ୍କ ପ୍ରତିକ୍ରିୟା କୋଉଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଉତ୍ସାହର ସହିତ କାଲି ଦିନକୁ ପାଳନ କରିବେ ଏବଂ ବର୍ଷା ପାଇଁ ସମସ୍ତ ପ୍ରକାର ପ୍ରିପାରେସନ୍ ହେଇଛି, ଯେହେତୁ ଖରା ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ରହିଛି। ଏବଂ ଆମେ ଯଦି ଆଉ କିଛି ତଥ୍ୟ ଦେଖିବା, ଅନେକ ଭାଇମାନେ ଅଲରେଡ଼ି ଆସିକିରି ମେଢ଼ ନେଇ ସାରିଲେଣି ଏବଂ ତାଙ୍କର ଯାହାକି ଇଏ ଯେଉଁ 50 ବର୍ଷର, ପାଖାପାଖି 35 ବର୍ଷର ପୂଜା ଆସୋସିଏସନ୍ ଏବଂ ଇଏ ପାଖାପାଖି ଏଇଠୁ ତାଙ୍କର ମେଢ଼ ନେବା, ଯାହାକି କିଶୋର କୁମାର ମନ୍ତ୍ରୀଙ୍କର ଏଇ ବାସଭବନରୁ ମେଢ଼ ନେବା ପାଖାପାଖି ତାଙ୍କର ହେଇଗଲାଣି 22 ବର୍ଷ। ତ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିଛି ବୋଧେ, କାହିଁକିନା ଇଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, 7 ଫୁଟର ମୂର୍ତ୍ତି ରହିଛି। ପଛ ସାଇଡ଼ରେ କୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ମାହୋଲ ରହିଛି ଏବଂ ଅନେକ ସଂଖ୍ୟାରେ
ସେଠି ଅସାରି ହେଇଗଲା, ତ ସେ ତଳ ପଟେ ରହିଯାଇଛି। ଠାକୁରଟା ତଳେଇକି ରହିଲାନି, ରହିଲା ବେଳକୁ ସେ ତଳ ପର ଫାଟି ଯାଇଛି, ଜଣା ପଡୁନି ଆଉ।
ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ଯାହାକି କିଶୋର କୁମାର ମନ୍ତ୍ରୀଙ୍କ ବାସଭବନରେ। ଏବଂ ଯେହେତୁ ଗଜାନନଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ ସାମ୍ନାରେ ରହିଛି ମୋ ଭିଜୁଆଲ ମାଧ୍ୟମରେ ଏବଂ ଇଏ ଯେଉଁ ମୂର୍ତ୍ତି ରହିଛି, ପାଖାପାଖି 20ରୁ 25ଟା ମୂର୍ତ୍ତି ହେଇଥିଲା ଏବଂ ଭାଇମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ତାଙ୍କର ମୂର୍ତ୍ତି ନେଇ ଯାଉଛନ୍ତି। ଆମେ ଦେଖୁଥିଲୁ ସେଇ ଭିଜୁଆଲକୁ। ତ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେଇ ଭାଇ, ଯାହାକି ଏତେ ବର୍ଷର ସାଧନା କରିଛନ୍ତି ଏବଂ ଇଏ ଯେଉଁ ସାଧନାର ସିଦ୍ଧି ନିଶ୍ଚିତ ଭାବରେ ଉଚ୍ଚ କୋଟିର ଏବଂ ସମର୍ଥିତ ସମ୍ମାନରେ ନିଶ୍ଚିତ ଭାବରେ ପୁରସ୍କୃତ ହେଇଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ପ୍ରଥମେ ତାଙ୍କ ନାଁ ବୁଝିବା ଏବଂ ତାଙ୍କର ଏ କେତେ ବୟସ ଏବଂ ଏ ବୟସରୁ କେବେ ସେ ଏ ଲାଇନକୁ ଆସିଲେ, ଏ ରାସ୍ତାକୁ ଆସିଲେ। ତ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
କିଶୋର କୁମାର ମନ୍ତ୍ରୀ।
ଆଚ୍ଛା, ବୟସ କେତେ?
ବୟସ 35।
ଆଚ୍ଛା, ତ 35 ବର୍ଷ ଭିତରେ ଆପଣଙ୍କର ଏଇ ଯୋଉ ଜର୍ଣ୍ଣିଂ, ଏଇ ଯୋଉ ରାସ୍ତାରେ ଆପଣ ଆସିଛନ୍ତି, କେତେ ବର୍ଷ ଧରି ଆସିଲେଣି?
ସେ 20 ବର୍ଷ ହେଇଗଲା।
ଆଚ୍ଛା, 20 ବର୍ଷ ଭିତରେ ଆପଣଙ୍କୁ କେବେ ଏମିତି ସମ୍ବର୍ଦ୍ଧିତ କରାଯାଇଛି? ରାଜ୍ୟସ୍ତରୀୟ କଥା ଯଦି କହିବା କି ଜିଲ୍ଲାସ୍ତରୀୟ କଥା ଯଦି କହିବା, ନ୍ୟାସନାଲ ଲେଭେଲ ଯଦି କଥା କହିବା, କିଛି ସେଭଳି ଭାବରେ କରାଯାଇଛି?
ସେମିତି ତ କହିବାକୁ ଗଲେ ବ୍ଲକ ଲେବୁଲ ବି ପାଇଛି। ବ୍ଲକଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେବୁଲ ପାଇଛି। ଷ୍ଟେଟ୍ ଲେବୁଲରେ ପାଇଥିଲି, କଳା ଗୌରବ ପାଇଛି, ରାଜ୍ୟ ସ୍ୱୀକୃତି ବି ପାଇଛି ଆଉ ନବୀନ ପଟ୍ଟନାୟକ ଠାରୁ ବି ପାଇଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇସାରିଛି ଆଉ ବାଚସ୍ପତି କିଶୋର ମହାନ୍ତିଙ୍କ ଠାରୁ ବି ପାଇଛି ଆଉ ଏଭଳି।
ଆଚ୍ଛା, ଆପଣ ଟ୍ରେନିଂ ନେଇଛନ୍ତି ନା ଏମିତି କୌଣସି ଜାଗାରେ ଗୋଟେ ଶିଖୁଥିଲେ ଏମିତି?
ଏଇ ପ୍ରାଇଭେଟରେ ବି ବହୁତ ଶିଖିଛି, ଟ୍ରେନିଂ ବି ନେଇଛି।
ଆପଣଙ୍କୁ କଷ୍ଟ ଲାଗେ କେତେବେଳେ ଏମିତି ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲେ ଜର୍ଣ୍ଣିଂରେ?
ପ୍ରଥମ ପ୍ରଥମ ତ କଷ୍ଟ ନିଶ୍ଚିତ ଲାଗିବ। କେଉଁ କାମରେ କଷ୍ଟ ନାହିଁ ଆଉ? କଷ୍ଟ ସବୁ କାମରେ କଷ୍ଟ।
ସେଇଟା ତ ନିଶ୍ଚିତ।
ପ୍ରଥମ ପ୍ରଥମ ବହୁତ କଷ୍ଟ ଲାଗେ, ତାପରେ ପଡ଼ିଗଲେ ଲାଇନରେ ଇଏ ହୁଏ ଆଉ ସହଜ ଲାଗେ ଆଉ। ଏବେ କ'ଣ ସହଜ ଲାଗୁଛି ଆଉ କାମଟା ଆଉ।
ଆଜ୍ଞା, ତ ଆଉ କ'ଣ ସବୁ କରନ୍ତି? ଯେମିତି ଆମର ଲକ୍ଷ୍ମୀ କଥା କହିବା, ଲକ୍ଷ୍ମୀଙ୍କ ପୂଜା, ଯାଇକି କାର୍ତ୍ତିକେଶ୍ୱରଙ୍କ ପୂଜା, ଯେମିତି ଦୁର୍ଗା ପୂଜା, ସେମିତି କିଛି ମୂର୍ତ୍ତି ଆପଣ ବାହାରେ କରିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ?
ଏଇ ବାହାରେ ତ ଷ୍ଟେଟ୍ ବାହାରେ ବି ମୁଁ କରିଛି, କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ବି କରିଛି, କଟକରେ କରିଛି, ଯେମିତି ଯାଜପୁରରେ କରିଛି, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ କରିଛି ଆଉ ନବରଙ୍ଗପୁରରେ ଦୁର୍ଗା କରିଛି, କୋରାପୁଟରେ ବି ମଧ୍ୟ କରିଛି, ଗୋଆ ବି ମଧ୍ୟ ଷ୍ଟେଟ୍ ବାହାରକୁ ଯାଇକରି ଗୋଆରେ ମୂର୍ତ୍ତି ତିଆରି କରିଛି।
ଆଚ୍ଛା, ତ ଇଏ ଯୋଉ ଏତେ ଜର୍ଣ୍ଣିଂ ଭିତରେ ଆପଣଙ୍କୁ ଏକଲା ଆପଣ ସଫରିଂ କରନ୍ତି ନା ଆଉ କିଛି ଷ୍ଟାଫ ଆପଣଙ୍କର ଅଛନ୍ତି, ଯେ କି କର୍ମଚାରୀ ମାନେ ଯୋଉମାନେ କାମ କରନ୍ତି ଆପଣଙ୍କ ପାଖରେ, ସେମିତି ସାହାଯ୍ୟ କରନ୍ତି?
ପ୍ରଥମ ପ୍ରଥମ ଯେତେବେଳେ କରୁଥିଲି, ଏକା କରିବାକୁ ପଡୁଥିଲା। ଏବେ କିନ୍ତୁ ବହୁତ
ସାହାଯ୍ୟ ମିଳୁଛି, ସହଯୋଗ ମିଳୁଛି।
ବି ମିଳୁଛି।
ଆଚ୍ଛା, ଏଇ ଯୋଉ
ଭାଇମାନେ ରହିଛନ୍ତି, ଆହୁରି ଭାଇ ଅଛନ୍ତି, ଜଣେ ଭାଇ ଅଛନ୍ତି, ସେ କାମ କରୁଛନ୍ତି, ମୋ ସହିତ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ସମ୍ମାନ ଆପଣଙ୍କୁ ମିଳିଛି, ଆଶୀର୍ବାଦ ମିଳିଥିବ ବହୁତ ଜାଗାରୁ, ଯେ ବହୁତ ପ୍ରଶଂସା ବି ମିଳିଥିବ, ଅନେକ ଗୁରୁଜନ, ସିନିୟର ସିଟିଜେନ ମାନେ ବହୁତ ବଢିଆ ପ୍ରଶଂସା ବି କରୁଥିବେ।
ନିଶ୍ଚିତ ନିଶ୍ଚିତ, ସେଇଟା ତ କଥା। ଯୋଉଠି ଭଲ ହୁଏ, କୋଉଠି ବି ଖରାପ ହେଇଗଲେ ବି ଗାଳି ବି ଶୁଣିବାକୁ ପଡ଼ିବ। କଳାକାର ଜୀବନ ତ ସେଇଆ ନା। କୋଉଠି ଭଲ ବି ହେଇପାରିବ, କୋଉଠି ବି କିଏ କହିପାରିବ ବି, କୋଉଠି ସବୁବେଳେ କଣ ଭଲ କରିପାରିବ ସେଇଟା।
ଆଚ୍ଛା, ଏଇ ଯୋଉ ମାଟିର ମୂର୍ତ୍ତିକୁ ଛାଡ଼ିଦେଲା ପରେ ମୁଁ ଶୁଣିଥିଲି, ମତେ ଜଣେ ଆସିଲା ବେଳେ ବାଟରେ କହୁଥିଲେ ଯେ ସିମେଣ୍ଟର କାମ ବି କରିପାରନ୍ତି ଏବଂ ସିମେଣ୍ଟର କାନ୍ଥରେ ବି ବଢିଆ ବଢିଆ ୱାଲରେ ଫଟୋ, ଫୁଲର ଚିତ୍ର କରିପାରନ୍ତି ଏବଂ ବାହାଘର ଠାରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଆପଣଙ୍କର କଳା ଭରପୁର ଅଛି। ଏ କଣ ସତ୍ୟ?
ହଁ, ସେଟା ମୁଁ ତ ଗୋଟେ ଲାଇନରେ କରେ, ମାଟି ମୂର୍ତ୍ତି ବି କରେ, ସିମେଣ୍ଟ ମୂର୍ତ୍ତି କରେ, ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ମୁଁ କରେ, ମାନେ ଏମିତି ପେଣ୍ଟିଂ ବି କରେ।
ଆଚ୍ଛା, ଡ୍ରଇଂ ବି କରନ୍ତି?
ହଁ, ଆର୍ଟ ଟୋଟାଲ ପେଣ୍ଟିଂ ବି କରେ।
ଆଚ୍ଛା, ଆପଣ ଶୁଣୁଥିଲେ ଭାଇଙ୍କର ଯୋଉ ମୂଲ୍ୟବାନ ସମୟ, ଯାହାକି ସକାଳୁ ସନ୍ଧ୍ୟା ଲାଗିଛନ୍ତି ଏବଂ ସନ୍ଧ୍ୟା ଯଦି କଥା ତ କହିବା ଭୁଲ ହବ, କାହିଁକିନା ଯେହେତୁ ସକାଳୁ ତୁଳିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ କେତେବେଳେ ସରିବ ତାର କିଛି ସମୟ ନଥାଏ। ଏବଂ ସେଇ ତୁଳିର କାର୍ଯ୍ୟକ୍ରମ ଧରୁ ଧରୁ ଯାହାକି 20 ବର୍ଷର ଜର୍ଣ୍ଣିଂ, ତାଙ୍କର 20 ବର୍ଷର ଏ ରାସ୍ତା, ନିଶ୍ଚିତ ଭାବରେ ଭଗବାନ କରନ୍ତୁ, ଜଗତନାଥ ଜଗନ୍ନାଥ, କୋଟି ଓଡ଼ିଆରେ କୈବଲ୍ୟନାଥ ତାଙ୍କର ଚଲାପଥକୁ ଆହୁରି କୁସୁମିତ କରନ୍ତୁ। ସେ ଅନେକ ସଂଖ୍ୟାରେ ଭଲ ପାଇବା ଏବଂ ସାଉଁଟୁଥାନ୍ତୁ ଏବଂ ଆଶୀର୍ବାଦର ପାତ୍ର ନିଶ୍ଚିତ ଭାବରେ ଏବଂ ସମ୍ମାନର ଯୋଗ୍ୟ, କାହିଁକିନା କଳା ଏମିତି ଗୋଟେ ଜାଗା, କଳା ଏମିତି ଗୋଟେ ପ୍ରତିଭା, ଯାହାକି ଓଡ଼ିଶାର ଏକ କଳା ଗୌରବ ସଂସ୍କୃତିର ରାଜ୍ୟ କହିଲେ ଅତ୍ୟୁକ୍ତି ହେବନି। ଆମେ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଗୌରବମଣ୍ଡିତ ଜାଗାରେ ଅଛୁ, ଯାହାକି ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମ, ତାଙ୍କ ବାସଭବନରେ ଆମେ ଅଛୁ ଏବଂ ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେଉଥିଲେ ଏବଂ ସେ ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଇଥିଲେ, ନିଶ୍ଚିତ ଭାବରେ ବହୁତ ଉଚ୍ଚ କୋଟିର ଏବଂ ସାଧୁବାଦ ଦେବାକୁ ପଡ଼ିବ ତାଙ୍କର ସେ କଳାକୁ। ଆପଣ ଦେଖିପାରୁଙ୍କର ଆଜି ପର୍ଯ୍ୟନ୍ତ ବି ସେଇ ସିଦ୍ଧି ରହିଛି, କେମିତି ଆହୁରି ବି ଆଗକୁ ଯିବେ ଏବଂ ଅନେକ ସଂଖ୍ୟାରେ ପୁରସ୍କାର ପାଇଛନ୍ତି। ଏବଂ ଜିଲ୍ଲା ସ୍ତରୀୟ କଥା କହିବା, ନ୍ୟାସନାଲ ଲେବୁଲ କଥା କହିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାରୁ କଥା ଯଦି କହିବା ଏବଂ ବାଚସ୍ପତିଙ୍କ କଥା ଯଦି କହିବା ଏବଂ ଗୋଆ, ଯାହାକି ଓଡ଼ିଶା ବାହାରେ ବି ଯାଇକି ତାଙ୍କର ସେ କଳା ପ୍ରଦର୍ଶନ କରିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଉଚ୍ଚ କୋଟିର କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ଗାଁରେ ତାଙ୍କର ଯେଉଁ ଜନ୍ମ, କି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ତାଙ୍କ ପରିବାର ଲୋକ ସମସ୍ତେ ସହଯୋଗ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ପରିବାର ଲୋକ ସହିତ ଅନେକ ଭାଇମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟକର ହାତ ବଢ଼େଇଛନ୍ତି। ଏବଂ ଇଏ ଖାଲି ଗଣେଶ ନୁହେଁ, ଅନେକ ସଂଖ୍ୟାରେ ଲକ୍ଷ୍ମୀଙ୍କ କଥା କହିବା ଏବଂ କେନ୍ଦ୍ରାପଡ଼ା ଯାହାକି ଲକ୍ଷ୍ମୀଙ୍କ ପାଇଁ ଫେମସ୍ ଏବଂ କେନ୍ଦ୍ରାପଡ଼ାରେ ବି ସିଏ ତାଙ୍କର ସେଇ କଳା ପ୍ରଦର୍ଶନ କରିଛନ୍ତି। ଏବଂ ଯାହାକି କାର୍ତ୍ତିକେଶ୍ୱର ଠାରୁ ଆରମ୍ଭ କରି ଦୁର୍ଗା, ମୁଁ ଆସିଲା ବେଳେ ଶୁଣୁଥିଲି ବାଟରେ, ଅନେକ ସଂଖ୍ୟାରେ ଲୋକମାନେ ତାକୁ ଭଲ ପାଆନ୍ତି, କାହିଁକିନା ତାଙ୍କର ଗୋଟେ ଭଲ ପାଇବାର ପ୍ରତିଭା ଅଛି ଏବଂ ସେ ସମ୍ବର୍ଦ୍ଧିତ ଅନେକ ଜାଗାରେ ହେଇଛନ୍ତି ସତ, କିନ୍ତୁ ଏ କଳାକୁ ନେଇ ସେ ବହୁତ ଖୁସି ଅଛନ୍ତି। ଏବଂ ପ୍ରଥମେ ପ୍ରଥମେ ତାଙ୍କର ଜର୍ଣ୍ଣିଂଟା ବହୁତ କଷ୍ଟ ଥିଲା, ଏବେ କିନ୍ତୁ ବହୁତ ଭଲ ଲାଗୁଛି। ତ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ବିଦାୟ ନେବା ତାଙ୍କ କତିରୁ, ଆମେ ଯିବା ଆମ ରାସ୍ତାରେ। ତ ଚାଲନ୍ତୁ ତାଙ୍କୁ ବିଦାୟ ନେବା ଏବଂ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସହିତ ଆଜ୍ଞା ନମସ୍କାର।
ନମସ୍କାର।
ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣଙ୍କର ଛୋଟ ଛୋଟ କମେଣ୍ଟସ୍ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର କୈବଲ୍ୟନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଆପଣଙ୍କୁ ଅନେକ ସଂଖ୍ୟାରେ ଗଜାନନ, ଯାହାକି ଗଣେଶଙ୍କ ପୂଜା ଉପଲକ୍ଷେ ବ୍ଲଗ ସହିତ ଦୀପ୍ତି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଦୀପ୍ତି। ଜୟ ଜଗନ୍ନାଥ, ନମସ୍କାର।